ଦେଖନ୍ତୁ, ଏ ଭାରତ ବର୍ଷରେ ଗୋଟେ ଐତିହାସିକ ରଚି ଦେଇଛନ୍ତି ନରେନ୍ଦ୍ର ମୋଦି ସରକାର ଏବଂ ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି। ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସବୁ ପାର୍ଟି ମାନଙ୍କର ସମସ୍ତଙ୍କର ନ୍ୟାଯ୍ୟ ଅଧିକାର ଅଛି ଏବଂ ଇଏ ପାର୍ଲାମେଣ୍ଟର ବିଧି ବ୍ୟବସ୍ଥା ଅଛି ଏବଂ ବିଧାନସଭାର ବିଧି ବ୍ୟବସ୍ଥା ଅଛି। ଲୋକମାନଙ୍କ ପାଇଁ ଲଢ଼ିବା ପାଇଁ ଆସିକରି ଲୋକମାନଙ୍କର କାର୍ଯ୍ୟ କରିବା ନିମନ୍ତେ ବର୍ତ୍ତମାନ ଏବେ ଗୋଟେ ପାର୍ଟିକୁ ପୁରା ଆକ୍ଷେପ କରିକିରି ଜାଣି ଶୁଣି ତାକୁ ପୁରା ଧ୍ୱଂସ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି ନରେନ୍ଦ୍ର ମୋଦି, ଏଥିରୁ ସେ କ୍ଷାନ୍ତ ରହିବା ଆବଶ୍ୟକତା ରହିଛି। ନହେଲେ ଏହାର ପରିଣାମ ସେ ନିଶ୍ଚିତ ଭାବରେ ଦେଶବାସୀ ତାକୁ ଉପଯୁକ୍ତ ଜବାବ ଦେବେ, ଏଥିରେ ଦ୍ୱିମତ ରହିବ ନାହିଁ। କାରଣ ଆଜି କୋଣେ ଅନୁକୋଣରୁ, ଗାଁ ଗହଳିରୁ ମା ମାନେ, ଭଉଣୀମାନେ, ବୃଦ୍ଧ ଲୋକମାନେ ସମସ୍ତେ କାନ୍ଦୁଛନ୍ତି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ବୋଲିକିରି। କଂଗ୍ରେସ ତାକୁ ଯୋଉ ଅନ୍ୟାୟ ଭାବରେ ତାଙ୍କ ପଦକୁ ରଦ୍ଦ କରିଛନ୍ତି ଜାଣିଶୁଣି, ତେଣୁ ସେଟା ଅନ୍ୟାୟ ଭାବରେ ହେଇଛି। ସେଥି ନିମନ୍ତେ ଆମେ କଂଗ୍ରେସ ଜିଲ୍ଲା ସଭାପତି ଭାବରେ ଏବଂ ମୋହନା ବିଧାୟକ ଭାବରେ ମୁଁ ଆଜି ଆମର ଦଳର କର୍ମୀମାନଙ୍କୁ ସମସ୍ତଙ୍କୁ ନେଇକରି ଏଠି ଆମର ପଣ୍ଡା ବାବୁ ଅଛନ୍ତି, ବସନ୍ତ ପଣ୍ଡା, ସେ ଜିଲ୍ଲାର କାର୍ଯ୍ୟ ଉପସଭାପତି ଏବଂ ଆମର ସମ୍ପାଦକ ଆମର ଅଭିମନ୍ୟୁ ପଣ୍ଡା ବି ଅଛନ୍ତି ଏବଂ ଆମର କଂଗ୍ରେସ କର୍ମକର୍ତ୍ତା ସମସ୍ତେ ଅଛନ୍ତି, କୁନା ମାଝୀ ଅଛନ୍ତି, ସୂର୍ଯ୍ୟ ପାତ୍ର ଅଛନ୍ତି, ଦୀପୁ ସାହୁ ଅଛନ୍ତି, ସମସ୍ତ ଆମର କଂଗ୍ରେସର ଛାତ୍ର କଂଗ୍ରେସ ମୋହନା ବ୍ଲକ, ନୂଆଗଡ଼ ବ୍ଲକ, ରାୟଗଡ଼ା ବ୍ଲକ, ଗୁମା ବ୍ଲକ, କାଶୀନଗର, ଗୋସାଣୀ ସମସ୍ତେ ଏଠି ମ୍ୟୁନିସିପାଲିଟିରୁ ମଧ୍ୟ କାଶୀନଗରରୁ ସମସ୍ତେ ଆଜି ପାରଳାଖେମୁଣ୍ଡି ଟାଉନରୁ ସମସ୍ତେ ଯେତିକି ଛାମୁଆ ନେତା ଆଜି ଆମେ ପ୍ରତିବାଦ ଜଣାଉଛୁ ଯେ ନରେନ୍ଦ୍ର ମୋଦି ତୁରନ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ସଂସଦ ପଦ ରଦ୍ଦ କରାଯାଇଛି ତାକୁ ୱାପସ କରି ପାର୍ଲାମେଣ୍ଟରେ ଉପସ୍ଥାପନ କରନ୍ତୁ। ଏହା ନହେଲେ ତାଙ୍କେ କ୍ଷମା ମାଗନ୍ତୁ, ନଚେତ ତାଙ୍କୁ ଆଉ କ୍ଷମା ବରଦାସ୍ତ କରାଯିବନି। 2024ରେ ନିଶ୍ଚିତ ଭାବରେ ତାକୁ ଗାଦିଚ୍ୟୁତ କରିବେ ବିଜେପିକୁ ଏବଂ ରସାତଳକୁ ସେ ଯିବ, ଏଥିରେ ଦ୍ୱିମତ ନାହିଁ।